ସାଙ୍ଗମାନେ, ମକର ଚାଉଳ ଖାଇସାରିଲେଣି ନା ନାଇଁ? ତ ମୁଁ ଖାଉଛି। ବନେଇକି ପୂଜାପୂଜି ସବୁ ସରିଗଲାଣି। ମକର ଚାଉଳ ଦେଖିକି ଛୁଆବେଳର ଗୋଟେ ସ୍ମୃତି ମନେ ପଡ଼ିଯାଉଛି। କ'ଣ ଆପଣମାନଙ୍କର ସବୁ ମକର ଅଛନ୍ତି? ଛୁଆବେଳେ କ'ଣ ହୁଏ ନା, ମକର ସଂକ୍ରାନ୍ତି ଦିନ ମକର ଚାଉଳ ନେଇକି ଦୁଇଟା ସାଙ୍ଗ, ଇଏ ତାକୁ ଖୁଆଇଦେବ, ସେ ତାକୁ ଖୁଆଇଦେବ। ତାର ଅର୍ଥ ଯେ ସେ ମକର ହେଲେ ଆଉ କେହି କାହା ନାଁ ଧରିବେନି, କେହି କାହାକୁ ନାଁ ଧରି ଡାକିବେନି, ମକର ବୋଲି ଡାକିବେ। ତୁଳସୀ ବି ହୁଅନ୍ତି, ଅଭଡ଼ା ହୁଅନ୍ତି, ମକର ହୁଅନ୍ତି, ସଙ୍ଗାତ ହୁଅନ୍ତି, ବହୁତ ସାରା ଟିକେ ଛୁଆବେଳେ ଆଗରୁ ଥିଲା। ଏବେ କ'ଣ ନା ସାଙ୍ଗ, ଫ୍ରେଣ୍ଡସ୍ ଛୁଆମାନେ କହୁଛନ୍ତି, କିନ୍ତୁ ମକର, ବଉଳ, ତୁଳସୀ ଏସବୁ କିଛି ଜାଣିନାହାନ୍ତି। ତ ମକର ଚାଉଳ ଖୁଆଇକି ମକର ହେବେ ଆଉ ନାଁ ଧରିବେନି। ଆଉ ଯଦି ନାଁ ଧରିଦେଲେ ଏମିତି ଟିକେ ଜିଭ କାଟିଦେବେ, ନହେଲେ ହାତ କାମୁଡ଼ିବେ, କାମୁଡ଼ି ଦିଅନ୍ତି। ଆପଣମାନଙ୍କର ମକର ଅଛନ୍ତି? କମେଣ୍ଟରେ କହିବେ ହେଲା।